ନମସ୍କାର, ଜୟ ଜଗନ୍ନାଥ। ତ ବନ୍ଧୁମାନେ, ଯଦି ଆପଣ ମସରୁମ୍ ଫାର୍ମିଂରୁ ମନ୍ଥଲି ଗୋଟେ ଗୁଡ୍ ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ପୂର୍ବ ଭିଡ଼ିଓରେ ମୁଁ ସେୟାର କରିଥିଲି ଜମ୍ବୋ ବେଡ଼୍ କେମିତି ପ୍ରିପେୟାର କରିବେ ଆଉ ତାହାର ଯତ୍ନ କିପରି ନେବେ। ଏହି ଭିଡ଼ିଓରେ ମୁଁ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି ପାରାଲାଲ ବେଡ଼୍ କେମିତି ପ୍ରିପେୟାର କରିବେ ଆଉ ତାହାର ଯତ୍ନ କେମିତି ନେବେ। ମୁଁ ଏହି ଲାଇନରେ ପାଞ୍ଚଟା ବେଡ଼୍ ପକେଇକି ଦେଖେଇବି। ସେଥିପାଇଁ ସ୍ପଞ୍ଜ ସବୁକୁ ଭାଙ୍ଗି ନେଇଛି ଆଉ ସେଥିରେ ମିଶେଇବା ବେସନ। ପାଞ୍ଚଟା ମଞ୍ଜିରେ ମୁଁ 200 ଗ୍ରାମ ପାଖାପାଖି ବେସନ ମିଶେଇବି। ବେସନକୁ ଏମିତି ହାଲକା କରିକି ସବୁଆଡ଼େ ଗଳେଇ ନେବେ। ତାପରେ ମୁଁ ଏଠି ନେଇଛି 1 କେଜି ଚୋକଡ଼। 1 କେଜି ଚୋକଡ଼ରେ 100 ଗ୍ରାମ ପାଖାପାଖି ଚକ୍ ପାଉଡ଼ର ଭଲ ଭାବରେ ମିକ୍ସ କରିନେବେ। ସବୁବେଳେ ବଡ଼ ଦାନା ଚୋକଡ଼ ଚୁଜ୍ କରିବେ। ବଡ଼ ଦାନା ଚୋକଡ଼ରେ ପ୍ରଡକ୍ସନ୍ ଭଲ ଆସିବ। ଦେଖନ୍ତୁ, ବେଡ଼୍ ପ୍ରିପେୟାର ପାଇଁ ମୁଁ ଏଠି ନଡ଼ାଟିକୁ ପ୍ରସ୍ତୁତ କରିନେଇଛି। ନଡ଼ାକୁ ଚିପୁଡ଼ିଲେ ପାଣି ବାହାରିବନି, ହେଲେ ହାତକୁ ଓଦାଳିଆ ଲାଗିବ। ଜାଣିବେ ନଡ଼ାଟି ବେଡ଼୍ ପାଇଁ ବିଲକୁଲ ଓକେ ଅଛି। ବେଡ଼୍ ପ୍ରସ୍ତୁତ ପାଇଁ ମୁଁ ଏଠି ପାଞ୍ଚଟି ନଡ଼ାର ମୂଳକୁ ଗୋଟେ ସାଇଡ଼୍ କରିକି ରଖିନେବି। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଯଦି ଆପଣ କ୍ରସ୍ ବେଡ଼୍ କି ପାରାଲାଲ ବେଡ଼୍ ପକାଉଛନ୍ତି, ତାର ଚାରିପଟରୁ ସମାନ ରହିବା ଦରକାର। ସେଥିପାଇଁ ମୁଁ ଏଠି ପାଞ୍ଚଟା ନଡ଼ା ନେଇଛି, କାହିଁକି ନା ମୋର ନଡ଼ାର ଲମ୍ବ 18 ଇଞ୍ଚ ଅଛି ଆଉ ଚଉଡ଼ା ବି ସେମିତି 18 ଇଞ୍ଚ ରହିବା ଦରକାର। ଆପଣଙ୍କ ନଡ଼ାର ଲମ୍ବ ଯେତିକି ଅଛି, ସେଇ ଅନୁସାରେ ଆପଣ ଏଠି ନଡ଼ା ଦେବେ। ଦେଖନ୍ତୁ, ବେସ୍ ପ୍ରସ୍ତୁତି ପାଇଁ ମୁଁ ଏଠି ପାଞ୍ଚଟି ନଡ଼ା ଦେଇଦେଲି। ତାପରେ ଦୁଇଟି ନଡ଼ାକୁ ଏମିତି ଖୋଲିକି ରଖିଦେବି। ଦେଖନ୍ତୁ, ଫାଷ୍ଟ ଲେୟାର ପ୍ରସ୍ତୁତ ହେଇଗଲା। ଏବେ ଏହା ଉପରେ ଆମେ ଦେବା ମଞ୍ଜି। ମଞ୍ଜିକୁ 4 ଆଙ୍ଗୁଳି ଭିତରକୁ ଦେବେ ଆଉ ଚାରିପଟରୁ ଡିଷ୍ଟାନ୍ସ ସମାନ ରଖିବେ। ଦେଖନ୍ତୁ, ମୁଁ ଏଠି ଫାଷ୍ଟ ଲେୟାରର ମଞ୍ଜି ଦେଇଦେଇଛି। ଯେହେତୁ ମଞ୍ଜିରେ ମୁଁ ବେସନ ଗୋଳେଇଥିଲି, ବେସନ ଦେବା କିଛି ଆବଶ୍ୟକ ନାହିଁ। ତା ଉପରେ ଏଠି ମୁଁ ଦେଇନେବି ଚୋକଡ଼। ସବୁ ମଞ୍ଜି ଉପରେ ଚୋକଡ଼ ଦେଇ ସାରିଲା ପରେ ଆମର ଫାଷ୍ଟ ଲେୟାର ଏଠି କମ୍ପ୍ଲିଟ୍ ହେଇଗଲା। ତାପରେ ସେକେଣ୍ଡ ଲେୟାର ପାଇଁ ଦେବା ନଡ଼ା। ସେକେଣ୍ଡ ଲେୟାରରେ ନଡ଼ାର ମୂଳ ଅପୋଜିଟ୍ ସାଇଡ଼୍ରେ ରଖିବେ। ଦେଖନ୍ତୁ, ସେକେଣ୍ଡ ଲେୟାରରେ ନଡ଼ା ଦେଇସାରିଲା ପରେ ପୂର୍ବ ପରି ମଞ୍ଜି ଦେଇଦେବେ ଆଉ ମଞ୍ଜି ଉପରେ ପୂର୍ବ ପରି ଚୋକଡ଼ ଦେଇଦେବେ। ଚୋକଡ଼ ଦେଇସାରିଲା ପରେ ଆମର କମ୍ପ୍ଲିଟ୍ ହେଇଯିବ second layer. Second layer complete ହେଲା ପରେ ପୁଣି ଥାର୍ଡ଼ ଲେୟାର ପାଇଁ ପୂର୍ବ ପରି ଅପୋଜିଟ୍ ଡିରେକ୍ସନରେ ନଡ଼ାର ମୂଳକୁ ରଖିକି ଦେଇଦେବେ। ନଡ଼ା ଦେଇସାରିଲା ପରେ ପୂର୍ବ ପରି ମଞ୍ଜି ଆଉ ଚୋକଡ଼ ଦେଇଦେବେ। ଚୋକଡ଼ ଦେଇସାରିଲା ପରେ ଆମର ଥାର୍ଡ଼ ଲେୟାର କମ୍ପ୍ଲିଟ୍ ହେଇଗଲା। ଏବେ ଗୋଟେ ନଡ଼ାର ମାଉସୀ ପତ୍ରକୁ କ୍ଲିନ୍ କରିକି ପୁରା କଭର କରିକି ହାଲକା ଭାବରେ ଘୋଡ଼ାଇ ନେବେ, ଯେମିତି କେଉଁଠି ମଞ୍ଜି ଦେଖାଯିବନି। ଦେଖନ୍ତୁ, ଆମର ଗୋଟିଏ ବେଡ଼୍ ପୁରା ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଏବେ ସେମ୍ ପ୍ରୋସେସରେ ମୁଁ ଆଉ ଚାରୋଟି ବେଡ଼୍ ପ୍ରସ୍ତୁତ କରିନେବି। ଦେଖନ୍ତୁ, ଏଠି ମୋର ପାଞ୍ଚଟି ପାରାଲାଲ ବେଡ଼୍ ବହୁତ ସୁନ୍ଦର ଭାବରେ କମ୍ପ୍ଲିଟ୍ ହେଇଯାଇଛି। ଏବେ ଏହାକୁ ଆମେ ଗୋଟେ କ୍ଲିନ୍ ଜରି ସାହାଯ୍ୟରେ ଘୋଡ଼େଇ ନେବା।
ଜରିଟିକୁ ଭଲ ଭାବରେ ଘୋଡ଼େଇ ଦେବେ, ଯେମିତି ବାହାର ହାୱା ଯିବନି।
ଜରିଟିକୁ ଏମିତି ସାଇଡ଼ରେ ଖୋସି ନେବେ ଆଉ ତଳ ପଟୁ ସ୍ଲାଇଡ୍ ଟିକେ ଫାଙ୍କା ରହିବ ଆଉ ଉପରୁ ପୁରା କଭର କରିକି ଘୋଡ଼େଇ ନେବେ। 2 ଦିନ ପରେ ମୁଁ ବେଡ଼ରେ ଉପରେ ଆଉ ତଳ ପଟେ ଟିକେ ଟିକେ ପାଣି ସ୍ପ୍ରେ କରିଛି। ଯେହେତୁ ଏଇ ବେଡ଼ଟି ମୁଁ ଜୁନ୍ ମାସରେ ପକେଇଥିଲି, ସେଥିପାଇଁ 2 ଦିନ ପରେ ମୁଁ ପାଣି ସ୍ପ୍ରେ କରୁଛି। ଯଦି ଆପଣ ବର୍ଷା ଦିନେ ପକାଉଛନ୍ତି, ତ ପାଣି ସ୍ପ୍ରେ କରିବା କିଛି ଆବଶ୍ୟକ ନାହିଁ। ଖରାଦିନେ ପ୍ରତିଦିନ ପାଣି ସ୍ପ୍ରେ କରିବାକୁ ପଡ଼ିଥାଏ, ହେଲେ ବର୍ଷା ଦିନେ କ୍ଲାଇମେଟ୍ ଦେଖିକି ଯଦି ବେଡ଼୍ ଶୁଖୁଥାଏ, ତାହେଲେ ପାଣି ସ୍ପ୍ରେ କରିବେ, ନଚେତ୍ ନାହିଁ। 5 ଡେଜ୍ ଦିନ ମାଇସିଲିୟମ୍ ପୁରା ଗ୍ରୋ କରିଯାଇଥିବ। 5 ଡେଜ୍ ଦିନ ମର୍ଣ୍ଣିଂରେ 2 ଘଣ୍ଟା ଆଉ ଇଭିନିଂରେ 2 ଘଣ୍ଟା ପଲିଥିନ୍କୁ ଏମିତି ଟେକିକି ଟିକେ ହାୱା ଦେବେ। 5 ଡେଜ୍ ଆଉ 6 ଡେଜ୍ 2 ଦିନ ଏମିତି 2 2 ଘଣ୍ଟା ହାୱା ଦେବେ। ହାୱା ଦେବା ପରେ ପଲିଥିନ୍କୁ ଏମିତି ଝୁଲେଇ ନେବେ। 7 ଡେଜ୍ ଠାରୁ ଆଉ ହାୱା ଦେବେନି।
ଯଦି ପଲିଥିନ୍କୁ ଟିକେ ହାଲକା ଖୋସି ନେବେ, ନହେଲେ ଏମିତି ଝୁଲେଇ ନେବେ। 8, 9, 10 ଡେଜ୍ ସେମିତି ଛାଡ଼ିଦେବେ। ଦେଖନ୍ତୁ, ଏହା ଆମର 11 ଡେର ପ୍ରଡକ୍ସନ୍। କିଛି ଛତୁ ତୋଳିବା ଅବସ୍ଥାକୁ ଆସିଯାଇଛି, ଆଉ କିଛି ଛୋଟ ଛୋଟ ହେଇଛି ନେକ୍ସଟ ଡେ ପାଇଁ। ନେକ୍ସଟ ଡେ ଦିନ ସେଟା ହେଇଯିବ।
ଯେହେତୁ ଜୁନ୍ ମାସ ପୁରା ଖରା ଦିନ ଅଛି, ଆଉ ଏଇଟା ମୁଁ ପୁରା ନୂଆ ଛଣରେ ପକେଇଛି, ସେଥିପାଇଁ ପ୍ରଡ଼କ୍ସନ୍ ଟିକେ କମ୍ ଆସିଛି। ଚାଲନ୍ତୁ, ମୁଁ ଆଜି ଯେଉଁଗୁଡ଼ା ତୋଳି ହେବ ସେଇ ଛତୁକୁ ସବୁ ତୋଳି ନେବି।
ଯଦି ଆପଣ ଛତୁ ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ 20ରୁ 30ଟା ବେଡ଼୍ ପକାନ୍ତୁ, ତାପରେ ଧୀରେ ଧୀରେ ବେଡ଼୍ର କ୍ୱାଣ୍ଟିଟି ବଢ଼ାନ୍ତୁ। ଛତୁ ଚାଷରୁ ଆପଣଙ୍କ ଇନଭେଷ୍ଟ 15 ଦିନରେ ଡବଲ୍ କରିପାରିବେ, କିନ୍ତୁ ଯଦି ପ୍ରୋସେସ୍ ଭୁଲ କରୁଛନ୍ତି, ଆପଣଙ୍କୁ ବହୁତ ଲସ୍ ବି ହେଇପାରେ। ଦେଖନ୍ତୁ, ମୁଁ ବେଡ଼୍ ଗୁଡ଼ିକର ଗୋଟେ ସାଇଡ଼୍ର ପ୍ରଡ଼କ୍ସନ୍ ତୋଳିକି ଦେଖେଇଲି। ଏହା ହେଉଛି ବେଡ଼୍ର ଆରପଟ ସାଇଡ଼୍ର ପ୍ରଡ଼କ୍ସନ୍। ଯେଉଁଗୁଡ଼ା ସବୁ ହେଇଯାଇଛି, ଆକୁ ବି ମୁଁ ତୋଳି ନେବି। ଯେଉଁ ଛତୁ ସବୁ ଛୋଟ ଅଛି, ସେଗୁଡ଼ିକୁ ମୁଁ ଛାଡ଼ି ଦେଇଛି, ଆଉ ବାକି ସବୁ ତୋଳି ନେଇଛି। ଦେଖନ୍ତୁ, ଏହା ହେଉଛି ଆମର 11 ଦିନର ପ୍ରଡ଼କ୍ସନ୍, ଆଉ ଏଇଟା ହେଲା ଆମର 12 ଦିନର ପ୍ରଡ଼କ୍ସନ୍। ଦେଖି ନିଅନ୍ତୁ, ଏଗୁଡ଼ିକ ହେଲା 12 ଦିନର। କିଛି ଗୋଟେ ଗୋଟେ ଯେଉଁଟା ଟିକେ ବଡ଼ ସାଇଜ୍ ଥିଲା, ସେସବୁ ଫୁଟି ଯାଇଛି। ଯଦି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓଟିକୁ ସେଭ୍ କରିନେବେ। ଯଦି ଆପଣଙ୍କ ରିଲେଟିଭରେ କେହି ଛତୁ ଫାର୍ମିଂରେ ଇଣ୍ଟରେଷ୍ଟ ଥିବେ, ତ ତାଙ୍କ ପାଖକୁ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।